ଦେଇଯିବା। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ଟାଇମ୍ ହେଇଯାଇଛି ରାତି 11ଟା। ତ ରାତି 11ଟାରେ ପ୍ରବଳ ବର୍ଷା ଚାଲିଛି ବାହାରେ। ତ ମୁଁ ଟିକେ ପାଗଳ ପରିକା ଦେଖାଯାଉଥିବି, ଯେହେତୁ ରାତି ହେଇଯାଇଥିଲା। ତ ବାହାରେ ପ୍ରବଳ ବର୍ଷା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବର୍ଷା। ଚାଲ, ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ମୁଁ ଦୂରରୁ ଟିକେ ଦେଖେଇ ଦେଉଛି, କାରଣ ବାହାରକୁ ଯିବା ପସିବୁଲ୍ ନୁହଁ। ରାତି 11ଟା ହେଲାଣି। ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ଏଇଟା ଆମର ଫଟୋ ଆଉ ଏଇଟା ହେଉଛି ରାତି 11ଟା। ଦେଖନ୍ତୁ, ଆମର ଫଟୋ ସହିତ ମୁଁ ଦେଖେଇ ଦେଉଛି ଟାଇମ୍ ହେଲା। ତ ବାହାରେ ପ୍ରବଳ ବର୍ଷା ହେଉଛି ଆଉ ମୋ ପୁଅ ବି ଜମା ଶୋଇପାରୁନି। ଯେଉଁ ଘଡ଼ଘଡ଼ି ମାରୁଛି, ପୁଅ ଜମା ଶୋଇପାରୁନି। ଆଜି ଦିନ ସାରା ପୁରା ବହୁତ ଜୋରେ ବର୍ଷା ହେଉଛି ଆଉ ଭାରି ଡର ବି ଲାଗୁଛି ଲୋ ବାପ ମାମା, ଡର ଲାଗୁଛି। ଆଉ ବାହାର ବର୍ଷା ପୁରା ଇଆଡ଼େ ଛିଟକିଲାଣି ବହୁତ ଜୋରେ। ଆଉ ଦେଖିପାରୁଥିବେ କେତେ ଜୋରେ ମୋ ପୁଅ ପୁରା
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କାଲି ସକାଳର ଯେଉଁ ଭିଡ଼ିଓଟା, ସରି, କାଲି ରାତିରେ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ ପ୍ରବଳ ବର୍ଷା ହେଉଥିଲା, ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରୁ ମୋ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଆଜି ପୁରା ସିମ୍ପଲରେ ପୁରା ଆଳୁ ଭଜା ବନେଇଛି, ତା ସହିତ ଅଣ୍ଡା ଆମଲେଟ୍ ଆଉ ତା ସହିତ ବ୍ରେଡ଼୍ ଆଉ ଟମାଟୋ ସସ୍। ଏଇଟା ଆମେ ତିନି ଜଣ ମିଶିକି ଖାଉଛୁ, ହଜବେଣ୍ଡ, ମୁଁ ଆଉ ପୁଅ। ତ ପୁଅ ତାର ଟିକେ ଟିକେ ଖାଉଛି, ଟିକେ ଟିକେ ଖାଉନି। ତ ଏମିତି ଚାଲିଛି। ପୁଅ ତାର ବେଡ଼୍ ଉପରେ ମୋବାଇଲ ଦେଖିକି ଟିକେ ଟିକେ ଖୋଉଛି ଆଉ।
ତ ଏବେ ଆମେ ଯାଉଛୁ ରାତି ଅଧରେ, 11:30 ହେଲାଣି। ରାମନବମୀ ଏଇଠି ମାନେ ରାମଲୀଳା ହେଉଛି, ତ ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା। ବାପ ବୋଉ ଆଗରେ, ମୁଁ ପଛରେ। ମ୍ୟୁଜିକ୍ ବାଜିକି ଆପଣ ଜାଣିପାରୁଥିବେ କି। ଆଉ ଏବେ ରାତି ହେଇଯାଇଛି 11ଟା। ଚାଲନ୍ତୁ ଯିବା। କେତେ ଲୋକ ଅଛନ୍ତି ଆପଣ ଦେଖିବେ। ବାପରେ, କେତେ ଲୋକ ହେଲେଣି ନା ଗେଲୁ? ଏ ଦେଖିପାରୁଥିବେ, ବହୁତ ସାରା ଲୋକ ହେଇସାରିଲେଣି। କେତେବେଳୁ ଷ୍ଟାର୍ଟ ହେଲାଣି ନା, ଏବେ ଜଷ୍ଟ ରାମଲୀଳାଟା ଷ୍ଟାର୍ଟ ହେଲା, ନହେଲେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେଇଗଲାଣି। କାମ କରିଦେବ। ଏଇଠି ଏଇଠି ହାଇ କରିଦେ। ଆମେ କୁଆଡ଼େ ଆସିଛୁ? ରାମଲୀଳା। କୁଆଡ଼େ ଲୋକ ଦେଖିପାରୁଥିବେ। ଜାନି ଜାନି। ଜୟ ଶ୍ରୀରାମ।
ଏବେ ହନୁମାନ ଆସିଲେ, ହନୁମାନ। ହନୁମାନଙ୍କ ପୁରା ନଟଖଟି। ଦେଖନ୍ତୁ କେମିତି ହଉଛନ୍ତି। ପୁଅ ତା ମମି ପାଖରେ ଅଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଟାଇମ୍ ହେଇଯାଇଛି 11:30। ତ ରାତି 11:30ରେ ଆମେ ପଳେଇ ଆସିଛୁ ରାମଲୀଳା ଦେଖିବା ପାଇଁ। ଘର ପାଖରେ, ମାନେ ଜଷ୍ଟ ଗୋଟେ ଆମ ଘରର ଜଷ୍ଟ ଆଗ ଲାଇନ୍ଟା। ତ ସେଇଠିକି ଆମେ ପଳେଇ ଆସିଛୁ ରାମଲୀଳା ଦେଖିବା ପାଇଁ। ପ୍ରାୟ ଏଇ ଜିନିଷ ଗୁଡ଼ା ଆଗରୁ ଗାଁରେ ହେଉଥିଲା, କିନ୍ତୁ ଏ ଜିନିଷ ଗୁଡ଼ା ମାନେ ବହୁତ କମି କମି ଯାଉଥିଲା। କିନ୍ତୁ ଏବେ ଲୋକମାନେ ସେ ପୁରୁଣା ଜିନିଷକୁ ବହୁତ ଭଲ ପାଇବା ଦେଲେଣି ଆଉ ସବୁ ଜାଗାରେ ପ୍ରାୟ ଏ ଜିନିଷ ଗୁଡ଼ା ହେଉଛି। ଆଗରୁ ତ ହେଉନଥିଲା, ଖାଲି ଗାଁରେ ହିଁ ହୁଏ। କିନ୍ତୁ ଏବେ ଲୋକମାନେ ଏଇ ଜିନିଷ ଗୁଡ଼ାକୁ, ପୁରୁଣା ଜିନିଷକୁ ଆଉ ଥରେ ରିପିଟ୍ କରୁଛନ୍ତି ଆଉ ବହୁତ ଦେଖିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ତ ଆମେ ବି ସେଇ ବାହାନାରେ ଆମେ ଯେଉଁଠି ଅଛୁ ସେଇଠି ସବୁ ମାନେ ଠାକୁରଙ୍କର ଦଣ୍ଡ ହଉ, ଇଏ ହଉ, ମାନେ ଯାହା ବି ଗାଁରେ ଯେଉଁ ରୀତିନୀତି, ଯାହା ବି ପ୍ରୋଗ୍ରାମ୍ ହୁଏ, ସବୁ ଏଇଠି ହିଁ ହେଉଛି। ଆଉ ସେ ଜିନିଷ ଗୁଡ଼ା ସବୁ ମାନେ ଦେଖିବାକୁ ମିଳୁଛି, ବହୁତ ଭଲ ଲାଗୁଛି। ଆଉ ନହେଲେ ଏ ଜିନିଷ ଗୁଡ଼ା ଗାଁରେ ଏଇ ଜିନିଷ ଗୁଡ଼ା ଦେଖିବାକୁ ମିଳେ। ଯାହା ବି ହଉ, ଆଉ ତ ଆମେ ପଳେଇ ଆସିଛୁ। ପୁଅକୁ ତ ଧରିକି ରାତି ସାରା ବସିକି ଦେଖି ହେବନି। ଏବେ କଣ୍ଟିନ୍ୟୁ 4 ଦିନ ହେବ, ସୋମବାର ଲାଷ୍ଟ। ତ ମୋର ଗୋଟେ ପରେ ଗୋଟେ 4 ଦିନ ପର୍ଯ୍ୟନ୍ତ ଅପଡ଼େଟ୍ ଆସିବ, ଭିଡ଼ିଓ ମୁଁ ପକାଇବି ନିଶ୍ଚୟ। ଆଉ ତ ଆଜି ବହୁତ ଆମେ ଯାଇଥିଲୁ, 11:30ରେ ଯାଇଥିଲୁ, କାରଣ ଲେଟ୍ ଆଜି ଯେହେତୁ ଫାଷ୍ଟ ଦିନଟା ଟିକେ ଲେଟ୍, ମାନେ ଷ୍ଟାର୍ଟ ହେବା ପାଇଁ ଲେଟ୍ ହେଇଗଲା। କିନ୍ତୁ କାଲିଠୁ ଯେଉଁ ପ୍ରୋଗ୍ରାମଟା ହେବ, ସେ ଜଲ୍ଦି ଷ୍ଟାର୍ଟ ହେଇଯିବ। ଆମେ ତ ଏତେ ରାତି ପର୍ଯ୍ୟନ୍ତ ୱେଟ୍ କରି ମାନେ ରହିବୁନି, କାରଣ ପୁଅ ଅଛି। ଆଉ ପୁଅ ତ ଭାରି ଦୁଷ୍ଟାମି, କୁହନ୍ତୁନି, ଯେଉଁ ଦୁଷ୍ଟ ହେଉଛି। ସେ ତା ମମି ପାଖକୁ ଯାଇକି ବସିଲା। ତ ଆମେ ଏଇଠି ବସିଥିଲୁ। ଆଉ କିଛି ସମୟ ପରେ, କିଛି ସମୟ ଅଳ୍ପ କିଛି ଦେଖିକି ଆମେ ପଳେଇଯିବୁ, କାରଣ ରାତି ଅନିଦ୍ରା ତ ହେଇହେବନି, କାରଣ ପୁଅ ବି ଭାରି ଦୁଷ୍ଟ, ସେ ଶୋଇବନି। ତ ସେଥିପାଇଁ ସେ ଜମା ଶୋଇବନି। ସେ ସେଇଠି ଥିଲେ ହିଁ କଣ୍ଟିନ୍ୟୁ ଦୁଷ୍ଟ ହେଉଥିବ, ଜମା ତାକୁ ଆଖିରେ ନିଦ ନାହିଁ। ତ ତାକୁ ଘରକୁ ଜବରଦସ୍ତି ନେଇକି ତାକୁ ଶୋଇବାକୁ ପଡ଼ିବ, ଏତେ ଟାଇମ୍ ରହିହେବନି। ତ ଯାହା ବି ହଉ, ଆଉ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ତ ସେୟାର କରିଦେଉଛି। ପ୍ରାୟତଃ ସମସ୍ତଙ୍କୁ ବହୁତ ଭଲ ଲାଗିବ ରାମଲୀଳା, ସମସ୍ତଙ୍କୁ ଭଲ ଲାଗେ। ତ ମୁଁ କେବେ କମ୍ପ୍ଲିଟ୍ ଦେଖିପାରେନି। ଆଉ ଯେଉଁ ମାନେ ପୁଅକୁ ଛାଡ଼ିକି, ପୁଅ ଯେହେତୁ ଛୋଟ ଅଛି, ତାକୁ ଛାଡ଼ିକି ମୁଁ କମ୍ପ୍ଲିଟ୍ ଦେଖିପାରେନି। ତାପରେ ଏତେ ଟାଇମ୍ ବି ବସି ହେବନି। ତ କାଲିଠୁ ଭାବୁଛି, ଷ୍ଟାର୍ଟିଂ ହେଇଯାଉଛି 9ଟାରୁ, ତ ମୁଁ ଭାବୁଛି 9ଟାରୁ କାଲି ପଳେଇ ଆସିବି। 9ଟାରୁ ଆସିଲା ପରେ ପୁରା 12:30 1 ପର୍ଯ୍ୟନ୍ତ ଦେଖିବି, ତାପରେ ମୁଁ ଯିବି। କିନ୍ତୁ ବର୍ଷା ନ ହଉ। ପ୍ରବଳ ଯଦି ବର୍ଷା ହେଲା, ସଲା କଥା, ଆଉ କିଛି କରିହେବନି। ଆଉ ଆପଣ ତ ଦେଖିଥିବେ, ଏଇ ଭିଡ଼ିଓରେ ଦେଖିବେ କେମିତି ଏତେ ଜୋରେ ଘଡ଼ଘଡ଼ି ମାରୁଛି ଆଉ କେତେ ଜୋରେ ବର୍ଷା। ସେମିତି ତ ସବୁ ବର୍ଷ ହିଁ ଏଇଟା ହୁଏ, ଏ ପ୍ରୋଗ୍ରାମଟା ରାମଲୀଳା ହୁଏ। ଆଉ ସବୁ ବର୍ଷ ହିଁ ଯେମିତି ହେଲେ ଗୋଟେ ମାନେ 4 ଦିନ ହେବ, 4 ଦିନ ଭିତରେ ଯେମିତି ହେଲେ ଗୋଟେ ଥର ପ୍ରବଳ ବର୍ଷା ହେବ, ଯେଉଁଟାକି ତା ପୂର୍ବ ଦିନ ହେଇସାରିଛି। ତ ଏତେ କଷ୍ଟରୁ ବାହାରୁ ବି ଲୋକମାନେ ଆସିବେ, ତ ପ୍ରବଳ ବର୍ଷା ନ ହଉ ଭଲ, କାରଣ ସବୁ ସରିସାରୁ, ତାପରେ ଯାହା ବର୍ଷା ହେବା କଥା ହଉ, କାରଣ ଲୋକମାନେ ବି ଦେଖିପାରିବେ। ଆଉ ତାପରେ ବି ବହୁତ ଲୋକ ବାହାରୁ ବି ଆସିଛନ୍ତି ମାନେ ପ୍ରୋଗ୍ରାମ୍ କରିବା ପାଇଁ। ଫାଷ୍ଟ ଆଉ ଲାଷ୍ଟଟା ଆମ ସେ ମାନେ ଆମର ଏଠିକାର ଲୋକମାନେ କରିବେ। ମଝିରେ ଯେଉଁ ଦୁଇଟା, ସେ ବାହାରୁ ଆସିବେ, ଅଲଗା ଜାଗାରୁ ଆସିବେ। ତ ଏତେ ବାଟରୁ ଆସିବେ, ଯଦି କରିପାରିବେନି ଲାଭ କ'ଣ ରହିବ? କି ଲୋକମାନେ ଦେଖିପାରିବେନି, ଲାଭ କ'ଣ ରହିବ? ତ ବହୁତ ଖର୍ଚ୍ଚ କରିଥିବେ ନା, ତ ସେଥିପାଇଁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ସହିତ କାଲି ସେୟାର କରିବି। ଯେତେ ଦିନ ପର୍ଯ୍ୟନ୍ତ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଭିଡ଼ିଓ ମୁଁ ସେୟାର କରିବି। ତ ଏଇଠି ରହିଯାଉଛି, ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ। ଜୟ ଜଗନ୍ନାଥ।
ଏବେ ଦେଖିଲୁ, ଏବେ ଆମେ ଚାଲିଲୁ ଘରକୁ, କାରଣ ଏମିତି ହବ। କାଲି ଯୋଉଟା ଆସିବ, କାଲି ଆମେ ଜଲ୍ଦି ଆସିବୁ।